ପିଲାମାନେ, କିଛି ପ୍ରାଣୀଙ୍କ ସମ୍ପର୍କରେ ଆଜି ଜାଣିବା। ପ୍ରାଣୀମାନଙ୍କ ବିଷୟରେ ସାଧାରଣ ଜ୍ଞାନ, ଯେଉଁ ବିଚିତ୍ର କଥା ପ୍ରାଣୀମାନଙ୍କର ନିକଟରେ ରହିଛି ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ମୟୂର ବିଷୟରେ। ପିଲାମାନେ, ତୁମେମାନେ ଜାଣିଛ, କଳା ମେଘ ଦେଖି ମୟୂର ନୃତ୍ୟ କରିଥାଏ। ଏହା ସବୁଠାରୁ ସୁନ୍ଦର ପକ୍ଷୀ। ବିଭିନ୍ନ ରଙ୍ଗରେ ପରିପୂର୍ଣ୍ଣ ଏହାର ପର, ସୁନ୍ଦର ରାଜକୀୟ ଠାଣି। ଆମ ଦେଶର ଜାତୀୟ ପକ୍ଷୀ ହେଉଛି ମୟୂର। ଘୋଡ଼ା। ଛିଡ଼ା ହୋଇ ଶୋଉଥିବା ପଶୁ ହେଉଛି ଘୋଡ଼ା। ଇଏ ଛିଡ଼ା ହୋଇ ଶୋଇଥାଏ। ଏକ ବଳଶାଳୀ ଭାରବାହୀ ପଶୁ। ବିଭିନ୍ନ ପ୍ରକାର ଭାର ବା ବୋଝ ବୋହିଥାଏ। ଘୋଡ଼ା ଅଶ୍ୱଶାଳାରେ ରହିଥାଏ। ଏବେ ଜାଣିବା ମାଛ ବିଷୟରେ। ଆଖି ଖୋଲା ରଖି ଶୋଉଥିବା ପ୍ରାଣୀ ହେଉଛି ମାଛ, କାରଣ ମାଛର ଆଖିପତା ନଥାଏ। ତିମି ମାଛ ଏକ ସ୍ତନ୍ୟପାୟୀ ଅଟେ। ତିମି ମାଛ ତାର ସନ୍ତାନମାନଙ୍କୁ ବା ଛୁଆମାନଙ୍କୁ ସ୍ତନ୍ୟପାନ କରାଇଥାଏ। ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ହାତୀ। ସ୍ଥଳଭାଗର ସବୁଠାରୁ ବଡ଼ ଜୀବ ହେଉଛି ହାତୀ। ଏହାର ଗୋଡ଼ରେ ଆଣ୍ଠୁ ନଥାଏ। ମାଂସ ପିଣ୍ଡୁଳାଟିଏ ଜନ୍ମ ଦେଇଥାଏ, ପରେ ସେଥିରୁ ହାତୀ ଶାବକ ବା ଛୁଆ ବାହାରିଥାଏ। ଶରୀର ତୁଳନାରେ ଏହାର ଆଖି ଖୁବ୍ ଛୋଟ। ହାତୀର ଚମଡ଼ା ଖୁବ୍ ଶକ୍ତ। ଆଉ ହାତୀ ଶୁଣ୍ଢରେ 10 ଲିଟର ପର୍ଯ୍ୟନ୍ତ ପାଣି ଏକାବେଳେ ଧରିଥାଏ। ଏବେ ଜାଣିବା ମାଙ୍କଡ଼ ବିଷୟରେ। ମାଙ୍କଡ଼ ମଣିଷ ଭଳି ଅନେକ କାମକୁ କପି ବା ନକଲ କରିପାରେ। ଆଗ ଦୁଇ ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ। ନିଜ ଛୁଆକୁ କୋଳରେ ରଖିପାରେ। ଏହା ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖାଯାଏ। କୁକୁର। କୁକୁର ଏକ ବିଶ୍ୱାସୀ ପ୍ରାଣୀ। କୁକୁରର ଜିଭରୁ ଝାଳ ବାହାରିଥାଏ। କୁକୁରର ଘ୍ରାଣ ଶକ୍ତି ଅଧିକ। କୁକୁରର ଜୀବନକାଳ 10ରୁ 13 ବର୍ଷ, ଅର୍ଥାତ୍ ଗୋଟିଏ କୁକୁର 10ରୁ 13 ବର୍ଷ ମଧ୍ୟରେ ବଞ୍ଚିଥାଏ। ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ରକ୍ତର ରଙ୍ଗ ଧଳା। ଆମେ ଏହାକୁ ମାଛ ରୂପେ ବ୍ୟବହାର କରିଥାଉ, ଯାହାର କି ଗୋଡ଼ ଥାଏ। କୁକୁଡ଼ା। କୁକୁଡ଼ା ତାର ଦୁର୍ବଳ ସାଥୀକୁ ସୁରକ୍ଷା ଦିଏ। ଏହା କୁକୁଡ଼ାର ଏକ ଭଲ ଗୁଣ। କୁକୁଡ଼ା ରାତି ପାହିବାର ସୂଚନା ଦେଇଥାଏ। ପ୍ରଜାପତି। ସବୁଠାରୁ ସୁନ୍ଦର ପତଙ୍ଗ ହେଉଛି ପ୍ରଜାପତି। ସମ୍ବାଳୁଆରୁ ପ୍ରଜାପତି ସୃଷ୍ଟି ହୋଇଥାଏ। ପ୍ରଜାପତି ଉଦ୍ଭିଦର ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ। କଇଁଛ। ସବୁଠାରୁ ଅଧିକ ଦିନ ବଞ୍ଚି ପାରୁଥିବା ସରୀସୃପ ହେଉଛି କଇଁଛ। ମନ୍ଥର ଗତିରେ ଚାଲୁଥିବା ଏକ ଜୀବ, ବହୁତ ଧୀର ଗତିରେ ଚାଲିଥାଏ। ଶକ୍ତ ଖୋଳପା ମଧ୍ୟରେ ନିଜକୁ ସୁରକ୍ଷିତ ରଖିପାରେ। କଇଁଛର ଦାନ୍ତ ନଥାଏ। ସାରା ବିଶ୍ୱରେ 318 ପ୍ରଜାତିର କଇଁଛ ଦେଖାଯାଆନ୍ତି। ସିଂହ। ସିଂହ ଏକ ବଳଶାଳୀ ପ୍ରାଣୀ। ଏହାର ସିଂହୀ ଥରେ ମାତ୍ର ପିଲାଙ୍କୁ ଜନ୍ମ ଦେଇଥାଏ। ସିଂହର ବୈଜ୍ଞାନିକ ନାମ ହେଉଛି ପାନ୍ଥେରା ଲିଓ। ସିଂହର ସର୍ବାଧିକ ବେଗ 80 କିଲୋମିଟର, ଅର୍ଥାତ୍ ଏହା ଘଣ୍ଟାକୁ ସର୍ବାଧିକ 80 କିଲୋମିଟର ବେଗରେ ଧାଇଁପାରେ। ସିଂହକୁ ବଣର ରାଜା ବୋଲି କୁହାଯାଏ। ଭାଲୁ। ଭାଲୁକୁ ଦିନବେଳେ ଜ୍ୱର ହୋଇଥାଏ। ଭାଲୁମାନଙ୍କର ବେଗ ସର୍ବାଧିକ 40 କିଲୋମିଟର। ଭାଲୁ ମାଛ ଖାଇବାକୁ ଖୁବ୍ ଭଲ ପାଏ। କେତେକ ଭାଲୁ ଗଛ ଉପରେ ଚଢ଼ି ବସା ବାନ୍ଧିଥାନ୍ତି। ବାଘ 49ରୁ 65 କିଲୋମିଟର ବେଗରେ ଧାଇଁପାରେ। ଏହାର ଘଣ୍ଟା ପ୍ରତି ବେଗ 49ରୁ 65 କିଲୋମିଟର। ଏହା 10ରୁ 15 ବର୍ଷ ବଞ୍ଚିଥାଏ। ବାଘ ଜଳରେ ସନ୍ତରଣ କରିବାକୁ ଖୁବ୍ ଭଲ ପାଏ ଏବଂ ଖୁବ୍ ଦ୍ରୁତ ଗତିରେ ସନ୍ତରଣ କରିପାରେ। ବାଘର ବୈଜ୍ଞାନିକ ନାମ ହେଉଛି ପାନ୍ଥେରା।